ବିଷୟ ଆମର ଏତିକା ଥିଲା। ଏବେ ଯେଉଁ ନୂଆ MERPL ବାଲା କମ୍ପାନୀ ଗୋଟେ ନେଇଛି, ସେ ନୂଆ ୱେଜ୍ ଷ୍ଟ୍ରକ୍ଚର କରୁଛି, ଯେଉଁଟାକି ଆମେମାନେ ବିଲକୁଲ ରାଜି ନାହିଁ। ଆମର ଗୋଟେ ହିଁ ଡିମାଣ୍ଡ ଅଛି, ଡିମାଣ୍ଡ ତ ନାହିଁ, ରାଇଟ୍ସ ବୋଲି କହିପାରିବେ। 2012 ମସିହାରେ ଆମର ଯେଉଁ LTS ହେଇଥିଲା, ଲଙ୍ଗ ଟର୍ମ ସେଟଲମେଣ୍ଟ ହେଇଥିଲା, ସେଥିରେ ଯାହା ସର୍ଭିସ୍ କଣ୍ଡିସନ୍ ଆଉ ୱେଜ୍ ଷ୍ଟ୍ରକ୍ଚର ଥିଲା, ତାହା ଆଜି 10 ବର୍ଷ ପରେ ସେଇଟା ହିଁ ଲାଗୁ କରିବା ପାଇଁ ଆମେ କହୁଛୁ। ତାଠୁ ଟଙ୍କା ଗୋଟେ ଅଧିକ ମାଗୁନୁ। ଆଉ ଦାଟୁ ଆମେ ମ୍ୟାନେଜମେଣ୍ଟକୁ ଏତିକି ବିଷୟରେ ଅଫର୍ ଦେଇଛୁ, ଆଜିର ଡେଟ୍ରେ ସିଏ ଆମକୁ ଇଣ୍ଟରିମ୍ ଆକାରରେ ଆଡ଼ଭାନ୍ସ 16,000 17,000 ଟଙ୍କା ଦେଉଛି, ଆଉ ସେଇଥିରେ ଆମେ ରାଜି ଅଛୁ। ଯେବେ ପର୍ଯ୍ୟନ୍ତ କମର୍ସିଆଲ ପ୍ରଡକ୍ସନ୍ ନ କରିଛି, ଆମେ ସେ ଆଡ଼ଭାନ୍ସ ନେବା ପାଇଁ ରାଜି ଅଛୁ। ଆଉ ଯେବେ ସେ କମର୍ସିଆଲ ପ୍ରଡକ୍ସନ୍ କରିବ, ଯାହା ଆମର ବ୍ୟାକ୍ ଡ୍ୟୁସ୍ ଅଛି କି ଯାହା ସାଲେରୀ ସହିତ, ମାନେ ଆଡ଼ଭାନ୍ସ ଆଉ ସାଲେରୀ ଭିତରେ ଯେଉଁ ଗ୍ୟାପ୍ ଅଛି, ସେଇଟା ସେ ସେବୁଠୁ ଲାଗୁ କରୁ, ସେତିକି ହିଁ ଆମର ଡିମାଣ୍ଡ ଅଛି।
ରାଜି ହେଉନାହାନ୍ତି ସେମାନେ।
ନାଇଁ, ସେଥିରେ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଏଇଟା ନୂଆ ମିଲ୍ ନେଇଗଲା, ନୂଆ ୱେଜ୍ ଷ୍ଟ୍ରକ୍ଚର ହେବ, ନୂଆ ସର୍ଭିସ୍ କଣ୍ଡିସନ୍ ହେବ, ସବୁ ଯାକ ନୂଆରେ ହେବ ବୋଲି କହୁଛନ୍ତି, ଯେଉଁଥିରେ କି ଆମେ ରାଜି ନାହିଁ। ଆଉ ଲେବର ଅଫିସ୍ ମିଶାରୁ ସେ ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯାହା ପୁରୁଣା ଥିଲା ସେଇଟା ନୂଆ LTS ନ ହେଲା ପର୍ଯ୍ୟନ୍ତ ତାକୁ ତମେମାନେ ଭାଇ ଇଏ କରିପାରିବ, ଟର୍ମିନେଟ୍ କରିପାରିବ ନାହିଁ, ସେଇଟା କ୍ୟାରି ଓଭର ହେବ।
ହେଲେ ଆଜି କ'ଣ କହିଲେ ସବ୍ କଲେକ୍ଟର, କ'ଣ କହିଲେ ଲେବର ଅଫିସର, କ'ଣ ସଜେସନ୍ ଦେଲେ?
ସବ୍ କଲେକ୍ଟର ଆଉ ଲେବର ଅଫିସ୍ କହିଲେ ତୁମମାନେ ଡିସ୍କସନ୍ କରନ୍ତୁ ଆଉ ଗୋଟେ ସବ୍ କମିଟି ଗଠନ କରନ୍ତୁ। ଆମର 4ଟା ୟୁନିୟନ୍ ଅଛି, 4ଟା ୟୁନିୟନ୍ରୁ କିଛି କିଛି ଲୋକ ନେଇକରି ସବ୍ କମିଟି ଗଠନ କରନ୍ତୁ ଆଉ ଡିସ୍କସନ୍ କରିକିରି ତାର ସଲ୍ୟୁସନ୍ ଦିଅନ୍ତୁ ବୋଲି କହିଲେ।
ଫର୍ଦର ଡିସ୍କସନ୍ ଆଉଥରେ ହବ ବୈଠକ?
ନା, ଏଠି ତ ବୈଠକ ହେବ ନାହିଁ, ମେ ବି ମ୍ୟାନେଜମେଣ୍ଟ ଆଉ ଆମର ଭିତରେ ବାଇପାର୍ଟେଡ୍ ଡିସ୍କସନ୍ ହେଇପାରେ।
ତ ବର୍ତ୍ତମାନ ଯେତେବେଳେ ନଭେମ୍ବର 25 ଆରମ୍ଭ ହେଲା, ସେତେବେଳେ ଯୋଉ ସେ ଏଗ୍ରିମେଣ୍ଟ ଅନୁସାରେ କାମ ବର୍ତ୍ତମାନ ଚାଲିଛି ନା ନାହିଁ ସେଟା?
ନାଇଁ, ସେମାନେ ଆମକୁ ଯେତେବେଳେ ନଭେମ୍ବର 25ରେ ମିଲ୍ ଭିତରକୁ ଡାକିଲେ, ସେମାନେ ଆମକୁ ଇଏ ଦେଲେ, ଆସୁରାନ୍ସ ଦେଲେ ଯେ ତୁମର ପୁରୁଣା ପଇସା ଗୋଟେ ବି କଟିବ ନାହିଁ, ସର୍ଭିସ୍ କଣ୍ଡିସନ୍ କିଛି ବି ଆମେ ହାତ ମାରିବୁ ନାହିଁ। ସେ ସବୁ କହିକିରି ଆମକୁ କାମ କରାଇଦେଲେ, ଆଜି ପର୍ଯ୍ୟନ୍ତ କାମ କରାଇଦେଲେ। ଯେହେତୁ ଏବେ ମିଲ୍ ଚାଲିବା ପାଇଁ ଯାଉଛି ଆଉ ଅଲରେଡ଼ି ସେମାନେ 150 କ୍ରୋର୍ସ ଲୋନ୍ ନେଇସାରିଛନ୍ତି ଆଉ ତାହିଁରୁ 100 କ୍ରୋର୍ସ ବିଲ୍ଟିକୁ ଦେଇଦେଇଛନ୍ତି। ସେ 100 କ୍ରୋର୍ସ ଦେଲା ପରେ ଆମର ଯେଉଁ ବ୍ୟାକ୍ ଡ୍ୟୁସ୍ ଅଛି, ଇଣ୍ଡିଭିଜୁଆଲ ପାଖାପାଖି ଜଣ ଜଣଙ୍କର 10 ଲକ୍ଷ ଟଙ୍କା ଅଛି। ହେଲେ ଯେତେବେଳେ ବିଲ୍ଟିକୁ 100 କୋଟି ଟଙ୍କା ସେମାନେ ଦେଇଛନ୍ତି, ତ ଆମର ବି ଯେଉଁ ଡ୍ୟୁସ୍ ଥିଲା ସେଇଟା କ୍ଲିୟର କରିବା କଥା, ତାହିଁରୁ ଟଙ୍କା ଗୋଟେ ଦେଇନାହାନ୍ତି। ଇଭେନ୍ if Covid ପିରିୟଡ଼ରେ ସେମାନେ ଲୋନ୍ ନେଇଯାଇଛନ୍ତି, ଆମର ଲୋକ ଭୋକ ଉପାସରେ ମରିଗଲେ ସେ ଟାଇମ୍ରେ, କିନ୍ତୁ ଟଙ୍କା ଗୋଟେ ମିଶାରୁ ଆଡ଼ଭାନ୍ସ କି ସାଲେରୀ ଆକାରରେ ଦେଇନାହାନ୍ତି। ଆଉ ଲେବର ଅଫିସ୍ ଆଉ ସବ୍ କଲେକ୍ଟରଙ୍କର ଦୟାରୁ ଆମର ଲୋକମାନେ 10-20 କେଜି ଚାଉଳ ପାଇକିରି ବଞ୍ଚିଛନ୍ତି ସେ ଟାଇମ୍ରେ। ତ ଆଜି ଡେଟ୍ରେ ଆମେ ଏତିକି ନିଷ୍ପତ୍ତି ନେଇଛୁ ଯେ ଯଦି ମିଲ୍ ଚାଲିବ ଆମର ସ୍ୱାର୍ଥ ରକ୍ଷା ହେବ, ନ ଚାଲିବ ଯଦି ନାହିଁ।
ତ ବ୍ଲାକମେଲ କରୁଛି କମ୍ପାନୀ।
ସେ ଅବଭିୟସଲି ବ୍ଲାକମେଲ୍ ହିଁ କରୁଛି ଆମକୁ। ଏବେ ସେ ଆହୁରି 200 କୋଟି ଟଙ୍କା ତାଙ୍କର ସ୍ୟାଙ୍କସନ୍ ହେଇଯାଇଛି, 150 କ୍ରୋର୍ସ ବାଦ ଆଉ 200 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଯାଇଛି, ଯାହାକି ଆମ ମାନେ ମୁଁ କନଫର୍ମ କହିପାରିବି ନା, ସୋର୍ସେସ୍ରୁ ଯାହା ଖବର ପାଉଛୁ ଆମେ, 200 କୋଟି ସ୍ୟାଙ୍କସନ୍ ହେଇଛି। ଏବେ ପେପର ବାହାରି ପଡ଼ିଲା ମେସିନ୍ରୁ ୱାନ୍ ଟାଇମ୍,